ନମସ୍କାର, ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ ଆମ ବିଦ୍ୟାଳୟ ବିଷୟରେ ଏକ ଓଡ଼ିଆ ରଚନା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଖିବା ଉପକ୍ରମ। ବିଦ୍ୟାଳୟ ହେଉଛି ଛାତ୍ରଛାତ୍ରୀମାନଙ୍କର ମନ୍ଦିର। ଆମ ବିଦ୍ୟାଳୟ ମୋର ବହୁତ ପ୍ରିୟ। ମୁଁ ଜୟପୁର ଉଚ୍ଚ ବିଦ୍ୟାଳୟରେ ପଢ଼େ। ଏହା ଏକ ପୁରାତନ ବିଦ୍ୟାଳୟ। ଅନେକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ି ବିଦ୍ୟା ଏବଂ ବୁଦ୍ଧି ବଳରେ ଅନେକ ସରକାରୀ ଓ ବେସରକାରୀ ଚାକିରି କରିଛନ୍ତି। ଏବେ ଦେଖିବା ଅବସ୍ଥିତି। ଆମ ବିଦ୍ୟାଳୟଟି ଅତି ସୁନ୍ଦର। ବିଦ୍ୟାଳୟରେ 5ଟି ଶ୍ରେଣୀ କୋଠରୀ, ପାଠାଗାର ଓ ଗୋଟିଏ କାର୍ଯ୍ୟାଳୟ ରହିଛି। ବିଦ୍ୟାଳୟ ଆଗରେ ଗୋଟିଏ ସୁନ୍ଦର ବଗିଚା ରହିଅଛି। ପଛ ପାଖରେ ପରିସ୍ରାଗାର ଓ ପାଇଖାନା ରହିଛି। ଆମ୍ଭମାନଙ୍କର ଖେଳକୁଦ ପାଇଁ ଏକ ସୁନ୍ଦର ଖେଳ ପଡ଼ିଆ ମଧ୍ୟ ଅଛି। ବିଦ୍ୟାଳୟ ଚାରିପାଖରେ ପାଚେରୀ ରହିଛି। ବିଦ୍ୟାଳୟ ଭିତରେ ଏକ ନଳକୂପ ଏବଂ ଗୋଟିଏ ପତାକା ସ୍ତମ୍ଭ ରହିଛି। ଆମ ବିଦ୍ୟାଳୟରେ ପ୍ରାୟ 300 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଛାତ୍ରଛାତ୍ରୀମାନେ ତଳେ ଚଟାଣରେ ବସନ୍ତି। ସରକାରଙ୍କ ତରଫରୁ ପ୍ରତିବର୍ଷ ବହି, ମାନଚିତ୍ର, ଗ୍ଲୋବ୍, କଳାପଟା, ଡଷ୍ଟର ଏବଂ ଚକ୍ ଇତ୍ୟାଦି ଯୋଗାଇ ଦିଆଯାଏ। ଏଠାରେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ସେମାନେ ଉତ୍ତମ ଶିକ୍ଷା ପ୍ରଦାନ କରନ୍ତି। ଏବେ ଦେଖିବା ନୀତିଦିନର କାର୍ଯ୍ୟ। ବିଦ୍ୟାଳୟ ଦିନ 10ଟାରେ ଖୋଲିଥାଏ ଓ ଅପରାହ୍ନ 4ଟାରେ ବିଦ୍ୟାଳୟ ଶେଷ ହୁଏ। ପ୍ରତି ଶନିବାର ସକାଳ 6ଟା 30 ମିନିଟରେ ବିଦ୍ୟାଳୟ ଆରମ୍ଭ ହୁଏ। ପ୍ରତି ପିରିୟଡ଼ ଶେଷରେ ଘଣ୍ଟି ବଜାଯାଏ। ପିଲାମାନେ ପାଠ ପଢ଼ିବା ସହିତ ବଗିଚା କାମ ମଧ୍ୟ କରନ୍ତି। ଖେଳ ପିରିୟଡ଼ରେ ସମସ୍ତେ ସାଙ୍ଗ ହୋଇ ଖେଳିଥାଉ। ଉତ୍ସବ। ଆମ ବିଦ୍ୟାଳୟରେ ଉତ୍କଳ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଶିଶୁ ଦିବସ, ଗୁରୁ ଦିବସ ଇତ୍ୟାଦି ପାଳନ କରାଯାଏ। ଏହା ସହିତ ପ୍ରତିବର୍ଷ କ୍ରୀଡ଼ା ପ୍ରତିଯୋଗିତା ଓ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ମଧ୍ୟ ପାଳିତ ହୁଏ। ଶେଷ କଥା, ମୋତେ ସବୁଦିନ ବିଦ୍ୟାଳୟ ଯିବାକୁ ଭଲ ଲାଗେ। ମୁଁ ମୋ ବିଦ୍ୟାଳୟ ପାଇଁ ଗର୍ବ ଅନୁଭବ କରେ। ତେବେ ପିଲାମାନେ, ତୁମମାନଙ୍କ ପାଇଁ ଆମ ବିଦ୍ୟାଳୟ ଉପରେ ଏହା ଥିଲା ରଚନା। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟ କୌଣସି ରଚନାର ଆବଶ୍ୟକତା ଥିଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।